ଓଡ଼ିଆ ଜିକେ କୁଇଜ୍କୁ ସ୍ୱାଗତ। 1 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ-୩ କେବେ ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା? କ ଅଗଷ୍ଟ 23, 2023, ଖ ଅଗଷ୍ଟ 4, 2023, ଗ ଜୁଲାଇ 23, 2023, ଘ ଜୁଲାଇ 4, 2023। ଏହାର ସଠିକ୍ ଉତ୍ତର କ ଅଗଷ୍ଟ 23, 2023। 2 ନମ୍ବର, ଚନ୍ଦ୍ରଯାନ-୩କୁ କିଏ ଚନ୍ଦ୍ରକୁ ପ୍ରେରଣ କରିଥିଲା? କ ନାସା, ଖ ଇସ୍ରୋ, ଗ ସେନ୍ସା, ଘ ରସା। ଏହାର ସଠିକ୍ ଉତ୍ତର ଖ ଇସ୍ରୋ। 3 ନମ୍ବର, ଚନ୍ଦ୍ରଯାନ-୩ ଚନ୍ଦ୍ରକୁ ଯିବା ପାଇଁ କେଉଁ ରକେଟ୍ ବ୍ୟବହାର କରାଯାଇଥିଲା? କ LVM-1, ଖ LVM-2, ଗ LVM-3, ଘ LVM-5। ଏହାର ସଠିକ୍ ଉତ୍ତର LVM-3। 4 number ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନ କେବେ ଲଞ୍ଚ ହୋଇଥିଲା? କ ଜୁଲାଇ 14, 2023, ଖ ଜୁଲାଇ 4, 2023, ଗ ଅଗଷ୍ଟ 14, 2023, ଘ ଅଗଷ୍ଟ 4, 2023। ଏହାର ସଠିକ୍ ଉତ୍ତର କ ଜୁଲାଇ 14, 2023। 5 ନମ୍ବର, ଚନ୍ଦ୍ରଯାନ-୩ କେଉଁଠାରୁ ଚନ୍ଦ୍ରକୁ ପଠାଯାଇଥିଲା? କ ଶ୍ରୀହରିକୋଟା, ଖ ବାଲିଆପାଳ, ଗ କର୍ଣ୍ଣାଟକ, ଘ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତର କ ଶ୍ରୀହରିକୋଟା। 6 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନ କେତେ ଦିନ ଲାଗିଥିଲା? କ 4 ଦିନ, ଖ 40 ଦିନ, ଗ 30 ଦିନ, ଘ 24 ଦିନ। ଏହାର ସଠିକ୍ ଉତ୍ତର ଖ 40 ଦିନ। 7 ନମ୍ବର, ଚନ୍ଦ୍ରଯାନ-୩ ଲ୍ୟାଣ୍ଡରର ନାମ କ'ଣ? କ ବିଦ୍ୱାନ, ଖ ବିଶ୍ୱାସ, ଗ ବିକ୍ରମ, ଘ ବୀରେନ। ଏହାର ସଠିକ୍ ଉତ୍ତର ଗ ବିକ୍ରମ। 8 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ-୩ ରୋଭରର ନାମ କ'ଣ? କ ପ୍ରଜ୍ଞାନ, ଖ ପ୍ରଦୀପ, ଗ ପିନାକ୍ଷୀ, ଘ ପିନାକ। ଏହାର ସଠିକ୍ ଉତ୍ତର କ ପ୍ରଜ୍ଞାନ। ପ୍ରଶ୍ନଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 9 ନମ୍ବର ପ୍ରଶ୍ନ, ଚନ୍ଦ୍ରଯାନ-୩ ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? କ 550 କୋଟି, ଖ 615 କୋଟି, ଗ 350 କୋଟି, ଘ 215 କୋଟି। ଏହାର ସଠିକ୍ ଉତ୍ତର ଖ 615 କୋଟି। 10 ନମ୍ବର, ଚନ୍ଦ୍ରଯାନ-୩ର ଓଜନ କେତେ ଥିଲା? କ 3500 କେଜି, ଖ 2500 କେଜି, ଗ 1500 କେଜି, ଘ 3900 କେଜି। ଏହାର ସଠିକ୍ ଉତ୍ତର ଘ 3900 କେଜି। 11 ନମ୍ବର, ଚନ୍ଦ୍ରଯାନ-୩ ଚନ୍ଦ୍ରର କେଉଁ ସ୍ଥାନରେ ଲ୍ୟାଣ୍ଡ କରିଥିଲା? କ ଉତ୍ତର ମେରୁ, ଖ ଦକ୍ଷିଣ ମେରୁ, ଗ ପୂର୍ବ ଦିଗ, ଘ ପଶ୍ଚିମ ଦିଗ। ଏହାର ସଠିକ୍ ଉତ୍ତର ଖ ଦକ୍ଷିଣ ମେରୁ। 12 ନମ୍ବର, ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ କେତେ ନମ୍ବର ଦେଶ? କ ପ୍ରଥମ, ଖ ଦ୍ୱିତୀୟ, ଗ ତୃତୀୟ, ଘ ଚତୁର୍ଥ। ଏହାର ସଠିକ୍ ଉତ୍ତର କ ପ୍ରଥମ।